ଗୁରୁଣ୍ଡିଆ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଗଣ ବିକ୍ଷୋଭ ପ୍ରଦର୍ଶନ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ସମ୍ବଳିତ ପତ୍ର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର ମାଝୀଙ୍କୁ ପ୍ରଦାନ କରାଯାଇଛି। ଗୁରୁଣ୍ଡିଆ ପ୍ରାଥମିକ ଶିକ୍ଷକ ସଂଘ NPS ସଭାପତି ଧୀରେନ କୁମାର ସାହୁଙ୍କ ନେତୃତ୍ୱରେ ଗୁରୁଣ୍ଡିଆ ଗଣଶିକ୍ଷକ ସଂଘ ଓ କନିଷ୍ଠ ଶିକ୍ଷକ ସଂଘର ମିଳିତ ଆହ୍ୱାନ କ୍ରମେ ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆଜି ଅପରାହ୍ନ 12 ଘଟିକାରେ ଗୁରୁଣ୍ଡିଆ ବସଷ୍ଟାଣ୍ଡ ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶିକ୍ଷକ ଏକତା ଜିନ୍ଦାବାଦର ନାରା ଦେଇ ଏକ ବିରାଟ ରାଲି ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସୁରକ୍ଷା ପାଇଁ ଗୁରୁଣ୍ଡିଆ ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ 4 ଦଫା ସମ୍ବଳିତ ଦାବିପତ୍ର ଯଥା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ, ତା ସହ 6 ବର୍ଷକୁ ମୂଳ ଚାକିରିରେ ଗଣନା, ନୂତନ ପେନ୍ସନ୍ ଭଳି କୁତ୍ସିତ ପ୍ରଥାକୁ ଉଚ୍ଛେଦ କରାଯାଇ ପୁରୁଣା ପେନ୍ସନ୍ ପ୍ରଦାନ କରାଯାଉ, ଏକ୍ସ କ୍ୟାଡର ଉଚ୍ଛେଦ କରି ସମସ୍ତଙ୍କୁ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ, ମାଟ୍ରିକ ସିଟି ପୋଷ୍ଟକୁ ବାହ୍ୟ ବୃଦ୍ଧି କରି TI post ମାଧ୍ୟମରେ 2800 ଗ୍ରେଡ୍ ପେ ପ୍ରଦାନ ଦାବିଗୁଡ଼ିକ ରହିଥିଲା। ବାଇଧର ବାରିକ, ସନ୍ତୋଷ କୁମାର ନାଗ, ନେତାନନ୍ଦ କିଷାନ, ଲବଣୀଧର କାଲୋ, ଆଲୋକ ନାୟକ, ରମେଶ ଚନ୍ଦ୍ର ସାହୁ, ଜୟକାନ୍ତ ଖମାରୀ, ସରସ୍ୱତୀ ମହାକୁଡ଼, ବବିତା ସାହୁ, ପିଙ୍କି କିଷାନ, ଗୁରୁବାରୀ କିଷାନ, ଟିକି ମଞ୍ଜରୀ, ସୁବାହୁ ସିଂ, ଦୀପ୍ତିରାଣୀ କୁଜୁର, ବବିତା ସାହୁ, ଜିନ୍ନାତ ପାରବିନ, ବିକ୍ରମ ନାୟକ, ସଞ୍ଜୟ ଡିଗା, ଅବିନାଶ ଏକ୍କା ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।